ଜିଲ୍ଲାପାଳଙ୍କ ଚିଠି ପରେ ହଲଚଲ। ରାଜସ୍ଥାନରେ ଅଦିନିଆ ରଥଯାତ୍ରା ଉପରେ ରୋକ। ସିକର ପୋଲିସକୁ ଜିଲ୍ଲାପାଳଙ୍କର କଡ଼ା ନିର୍ଦ୍ଦେଶ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ସନାତନ ସଂସ୍କୃତି ଓ ପରମ୍ପରା ସହ କୌଣସି ବୁଝାମଣା କରାଯିବ ନାହିଁ। ମେଲବର୍ଣ୍ଣ ମଇଦାନରୁ ପିଏମଙ୍କର ବଡ଼ ଘୋଷଣା। 2030ରେ ଭାରତରେ ହେବ କମନୱେଲ୍ଥ ଗେମ୍ସ। 2036ରେ ଭାରତରେ ଅଲିମ୍ପିକ୍ସ ଗେମ୍ସ ଆୟୋଜନ ପାଇଁ ସର୍ବୋଚ୍ଚ ପ୍ରୟାସ ଜାରି ରଖିଛୁ। ଚେନ୍ନାଇରେ ଖେଳାଯିବ ଅଷ୍ଟ୍ରେଲିଆର ଲୋକପ୍ରିୟ cricket tournament Big Bash League. Shane ୱାର୍ଣ୍ଣଙ୍କୁ କ୍ରୀଡ଼ା ପ୍ରତିଭା ସମ୍ମାନ ଜଣାଇଲେ ମୋଦି। ମୋବାଇଲ ଟାୱାର ନଥିଲେ ବି ଚାଲିବ ଫୋନ୍। ବିଏସ୍ଏନ୍ଏଲ୍ ଲଞ୍ଚ କଲା ଦମଦାର ସାଟେଲାଇଟ୍ ଫୋନ୍। ଜଙ୍ଗଲ, ପାହାଡ଼ କିମ୍ବା ମଝି ସମୁଦ୍ରରେ ବି ଧରିବ ନେଟୱାର୍କ। ମୂଲ୍ୟ 1,34,166 ଟଙ୍କା। ବନ୍ୟା, ବାତ୍ୟା ଭଳି ପ୍ରାକୃତିକ ବିପର୍ଯ୍ୟୟ ସମୟରେ ଫୋନ୍ ହେବ ସଞ୍ଜୀବନୀ। ଧରାପଡ଼ିଲା 28 ବର୍ଷ ଧରି ଫେରାର ଅଭିଯୁକ୍ତ। 1998 ମସିହାରୁ ହତ୍ୟା ଅଭିଯୁକ୍ତକୁ ବାନ୍ଧିଲା ଝାରସୁଗୁଡ଼ା ପୋଲିସ। ହାତକଡ଼ି ପିନ୍ଧି ପୋଲିସ ହେଫାଜତରୁ ଖସି ପଳାଇଥିଲା। ପରିଚୟ ଲୁଚାଇ ରାୟଗଡ଼ାରେ ଲୁଚିଥିଲା। ହାତେଇଥିଲା ନକଲି ଆଧାର ଓ ପ୍ୟାନ୍ କାର୍ଡ।